ଟିକେ ବତ କେନ୍ତା ଲାଗୁଛି ଯେ।
ସେ ଠେଲା ବାଲା ଗୋଟେ ହ୍ୱାଇଟ୍ କେମିତି ଲାଗେ?
କୋଉଟା?
ଗାଡ଼ି କେନେ ଦେଖ।
ବଲାଙ୍ଗୀର ଛାଡ଼ିଛି।
ଜୋସ୍ନା ଦେଖ, ଏବେ କେତେ ସୁନ୍ଦରୀ ହେଇକିରି ବସିଛନ୍ତି।
ସୁନ୍ଦରୀ ହେଇକିରି ବଇଛନ୍।
Hello friend, good morning. ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ନ 8 ବଜାରୁ। ଆଉ ଏଇଟା ନିକା ଜସ୍ନା ଯିବା ଲାଗି ଆଜି ବାହାରୁଛନ୍, ତ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଦହିବରା କେନ୍ତା ବନା ହେସି ଯେ। ପହିଲା ଦହିକେ ନିକା ପାଣି କରିକିରି ପରଝା ହେଇଥିଲା। ତାପରେ ସେଠି ନିକା ଦହି ପାଣିରେ ବରା ପକା ହେଇଥିଲା, ଯେନ୍ଟାକି ଗୋଟେ ରାତି ପୁରା ରହିଛି ଏଟା। ତାର ଆର ଦିନଟା ଦହିକେ ସେନୁ ଦହିରୁ ଚିପିକିରି ଏଟା ରଖାହେଲା ଥାଳିରେ। ତାରପରେ ଏନ ଆମର ଆଳୁଦମ ଦିଆହେଲା, ତାପରେ ଆମର ଦହି ଦିଆଯାଉଛି, ଯେନ୍ଟାକି ଟେଷ୍ଟ ବି ଲାଗ୍ବା, ଦେଖବାର୍ ଲାଗି ସୁନ୍ଦର ବି ଲାଗ୍ବା। ତାପରେ ଦେଖୁନ୍ ଇନ ସେଓ ଦିଆହେଲା, ତାପରେ ମିକ୍ସଚର୍ ଦିଆହେଲା, ତାପରେ ଏଟା ବ୍ଲାକ୍ ସଲ୍ଟ, ଯେନ୍ଟାକି କଳା ନମକ, ତାପରେ ଏଟା ଜିରା ଆଉ ଶୁଖା ମିର୍ଚାର ପାଉଡ଼ର। ତ ଦେଖୁନ୍ ହେଇଗଲା ଏଟା ଆମର ଦହିବରା। ତ ଏଟା ଖାଇବେ ନା ବହୁତ ଟେଷ୍ଟି ଲାଗ୍ବା। ଘରେ ଆମେ ବନାମା ସାଫ ସୁତୁରା ହେଇକିରି। ଆଉ ଏତ୍କି ଦେଖୁନ୍, ତିନିଟା ବରା ଯଦି ଆମେ ମାର୍କେଟରେ ନାକି କିଣମା, ଏତ୍କିକେ ସେମାନେ ନେଇଯିବେ 50 ଟଙ୍କା କି 40 ଟଙ୍କା ଗୋଟେ। ଲେକିନ୍ ଏଟା ଆମେ ଘରେ ଦେଖୁନ୍ ତିନିଟା ବରା ଖାଇଲେ ଖାଇ ନାଇଁ ପାରନ୍ତୁନ।
ଦହିବରା ସକାଳୁ ସକାଳୁ ଚୁଟ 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 ଯାଉଛି। ଅନାରେ ପୁତଲୁ। ଓହୋ, ସସ୍ କିଏ ପକେଇଛି ରେ?
ଇଏ ମାକୁଡ଼ି।
ସସ୍ ପକେଇଛୁ ଦହିବରାରେ? ବୁଆ।
ଏ ସବୁ ଜିନିଷ ସସ୍, ସିଙ୍ଗଡ଼ା ସସ୍, ପକୋଡ଼ି ସସ୍।
ତତେ ସସ୍ ହିଁ ଡାକୁଛି, ଆ ଖାଇବୁ ବୋଲି।
ବରା ସସ୍, ସବୁ ସାଙ୍ଗେ ସସ୍। ସେଦିନ ସେ ପିଠା ସାଙ୍ଗେ ସସ୍ ଖାଇଲା।
ତ ଭାବୁଥିବେ କି କେନ୍ତା, ମୁଇଁ ତ ଏଟା ଫେର୍ ଆଉଥରେ ଦେଖେଇ ଦଉଛେଁ କି ନାଇଁ ବୁଝିପାରୁଥିବେ। ଆଉ ମୋତେ ଫୋନ୍ରେ ଜଣେ ଦୁଇ ଜଣ କହୁଥିଲେ କେନ୍ତା କରି ବନାଲ ବୋଲିକିରି। ତ ଏଇଟା ଦେଖିଲା ପରେ ମୁଇଁ ଭାବୁଛେଁ କି ଆପଣମାନେ ବନେଇ ଜାଣିବେ। ଦେଖୁନ୍, ଏଟା ଆଳୁକେ ଟିକେ ଯେନ୍ତାକି ଆମେ ଆଳୁ ତରକାରୀ କରୁ ସେନ୍ତା କରବେ, ଲେକିନ୍ ମସଲା ମସଲି ଟିକେ ପକାବେ, ଭଲ୍ ସ୍ମେଲ୍ ଯେନ୍ତା ହେବା। ତ ଦେଖୁନ୍, ଏଟା ମୁଇଁ ଦହିରେ ଛୁଙ୍କ ପକେଇକିରି ଏଟା ପାଣି କରାହେଇଥିଲା, ତାରପରେ ଦହି ବରା ପକା ହେଇଥିଲା। ଦେଖୁନ୍, ଏଟା ପୁରା ବରା ନିକା ପୁରା ଫୁଲି ଫୁଲି ରହିଛେ। ତ ଯଦି ଆପଣମାନେ ପାଣି ପିଇବେ ଦହି ପାଣି ବୋଇଲେ ସେ ପାଣିକେ, ଇନର୍ ପାଣିକେ ପିଇ ପାରବେ। ଆଉ ଦହିକେ ଆମେ ରଖିଛୁ ଇଆଡ଼େ ଗାର୍ନିସ୍ କରବାର୍ ଲାଗି। ଆଉ ହେଇଟା ଦହି ଖାଇସାରିଲା ପରେ ନିକା ଯେନ୍ଟାକି ଆମେ ହୋଟେଲରେ ଖାଇସୁଁ, ଇ ବରା ଯେନ୍ ପଡ଼ିଥିସି ନିକା, ସେ ପାଣିକେ ଫେର୍ ଆମକେ ଦେଇଦିଅନ୍ ପିଇବାର୍ ଲାଗି। ତ ଦେଖୁନ୍, ଏଟା ବ୍ଲାକ୍ ସଲ୍ଟ, ଜିରା ପାଉଡ଼ର, ଏନ୍ତା ତ ହେଲା ଦହିବରା। ତ ମୋତେ ଲାଗୁଛି ଆପଣମାନେ ଜାଣିଥିବେ। ତ ଭଲ୍ ଲାଗିଥିବା ଯଦି ଏଇ ଭିଡ଼ିଓଟା ଆମର ଦହିବରାର, ତ ଆପଣମାନେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଗୋଟେ ଗୋଟେ ମୁଇଁ ରେସିପି ଆପଣମାନଙ୍କ ଲାଗି ଆଣୁଥିମି, ଦେଖୁଥିବେ। ଦେଖୁନ୍, ଦହିବରା ପୁରା ରେଡ଼ି ହେଇଗଲା।
ଏବେ ନେଇକା ଦହିବରା ଇଏ ଖାଉଛୁ, ପଚାରମା କେନ୍ତା ଲାଗୁଛି।
ଦହିବରା ଦହିବରା ହେନ୍ତା ଲାଗବ।
ଯେ ଫେର ବି ଟିକେ ବତା, ଦୁକାନଟା ଏଠିଟା ଟିକେ କେନ୍ତା ଟେଷ୍ଟ ଅଛି ଯେ।
ଦୁକାନଟା ଭଲ ଲାଗୁଛି।
ଦୁକାନ ଭଲ ଲାଗୁଛି କି ଖରାପ ଲାଗୁଛି? ଆମେ ଏଥିଲାଗି ଜାଣିକିରି ଖୁରିରେ ଦେଇଛେ କି ଏଥିରେ କାଣା କି ଟିକେ ଝୋଳ ଝୋଳା ମସଲା ମସଲି ଟିକେ ବେଶୀ ଅଛି କି ତ ପ୍ଲେଟରେ ଦେଲେ ପଡ଼ିଯିତ ଇଆଡ଼େ ବୋଲେ ସିଆଡ଼େ। ସେଥିଲାଗି ଏ ବାବୁ କେତେ ମିର୍ଚି ଆଣିଛି, ସ୍ନେହା ମରିଯିବେ ଏଇନା। କି ନାଇଁ ଖ ସକାଳୁ ସକାଳୁ ଖାଲି ପେଟରେ।
ମା, ଏଇଟା କଣ ଅଣ୍ଡା ଭୁଜିଆ?
ସକାଳୁ ସକାଳୁ ନାସ୍ତାରେ ଆଜି ଦହିବରା।
ଦହିବରା ଆଳୁଦମ।
ଆଳୁଦମ ଯେ ଆଳୁଦମ ତାକୁଡ଼ି ନାଇଁ ଦେଇନା, ଖାଲି ଆଳୁର ଝୋଳ ମାନେ ଦେଇଛେ। ଭଲ ଅଛି।
ଇଆଡ଼େ ଲଦିକି।
ଗାଡ଼ି କେନେ ଦେଖ।
ବଲାଙ୍ଗୀର ଛାଡ଼ିଛି।
ଜୋସ୍ନା ଦେଖ, ଏବେ କେତେ ସୁନ୍ଦରୀ ହେଇକିରି ବସିଛନ୍ତି।
ସୁନ୍ଦରୀ ହେଇକିରି ବଇଛନ୍। ଆର ଗୋଟେ ସୁନ୍ଦର।
ଦହିବରା ଖାଇକିରି ଟେବୁଲଟା ପୁରା ଅବସ୍ଥା ହେଇକିରି ପଡ଼ିଛି। ଆଉ ସେ ଯିବା ଲାଗି ଏବେ ରେଡି ହେଇଗଲେ ନା, 9 ବାଜିଗଲାଣି।
ତୁଇ ନାଇଁ ଖାଉ?
ଆଉ ଇଆଡ଼େ ଦହିବରା ଇଆଡ଼େ ଚାଲିଛି ଫେର ଖାନା।
ବାବୁ, ନାଇଁ ଖାଉ ବେଟା।
ସେ ତା ଲାଗି ସିମେଇ ଫିମେଇ ଟିକେ ବନେଇ ଦେମି ଯେ କାଣା କରେ।
କାଇ ଗଲା ରେ, କାଇ ଗଲା ରେ ବାବୁ?
ଏ ଲିପଷ୍ଟିକ।
ହଏ, ନଜର ପଡ଼ବା।
ତୋ ପେଟ କିଛି ହୁଅନ୍ତା, କିଛି ହବନି ତୋର, ତୁ ସମୁଦ୍ର ତୋର।
ତ ଏମାନେ ଖାନା ପିନା ସାରିଦେଲେ, ତାପରେ ଏଟା ଯିବା ଲାଗି ବାହାରୁଛନ୍। ମୋର ହଜବେଣ୍ଡ ବି ଏବେ ଯିବେ ଦୋକାନ, ତ ଏମାନେ ବି ଯିବେ ବାହାରି ତାଙ୍କର ମେଡ଼ିକାଲ କାମରେ। ସେଟା ମେଡ଼ିସିନ ପତ୍ର ତାଙ୍କର କାଣା କାଣା ନେବାର ଥିଲା, ତ ତାଙ୍କର ହସ୍ପିଟାଲ ଆସିଥିଲେ ରେଲୱେର। ତ ଚାଲ ତାଙ୍କେ ବଟେଇ ବୁଟା ଦେମା, ତାପରେ ଆମେ ଗାଧା ପାଧା କରିକିରି ଫେର୍ ଖାନା ପିନା କର୍ମା। ଦେଖୁନ୍, ସେ କାଣା ପଣସ ଫଣସର କଥା ପଡ଼ିଥିଲା, ତ ଏଇଟା ତାଙ୍କର କଥାବାର୍ତ୍ତା ହଉଥିଲା। ଆମର ଟିଟଲାଗଡ଼ ଯେନ୍ଟା ରେଟ୍ ସେଠି ଟିକେ କମ୍। ଆଉ ମୁଇଁ ଦେଖୁଛନ୍ ତ ବାନ୍ତି କରି କରି ନେଇକା ମୋର ହାଲତ ଅଧା ଖରାପ ହେଇଯାଇଛି। ତ ଦେଖୁନ୍, ମୁଇଁ କେନ୍ତା କଲବଲିଆ ଦିଶୁଛେଁ ଯେ। ତ ଏନ୍ତା କାଣା କର୍ମା ଆଉ। ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓଟା ଆଜି ବହୁତ ଛୋଟ ଅଛି। ତ ଫିର୍ ଦେଖା ଆମା ଗୋଟେ ନେକ୍ସଟ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକିରି, ମସ୍ତ ଭିଡ଼ିଓ ନେଇକିରି ଆସିବି। ତବ ତକ୍ ବାଏ ବାଏ। ଭିଡ଼ିଓଟା ଏନ୍ଜୟ କରବାର ଥିବାରୁ thank you.
ନଙ୍ଗୁ ବାବା ତ ବାବା ଚିକେନ ପଳାଲେ ବୋଲିକି ଯିବୁ କା ଷ୍ଟେସନ
ଯିବୁ?
ଇଏ ସବୁବେଳେ କାମ ଯିଏ ଆଇଲେ ଘରେ।
ଓଇ।
ନାଇଁ, ସେ ଗଲେ ଆଉ ଆସିଲେ। ଏ ଯେ ଆମେ ଆଉ ଥରେ ଯିବା, ଆଉ ଥରେ ଯିବା। ଆମେ ଆଉ ଥରେ ଯିବା, ଛାଡ଼ିକିରି ଆସନ୍ତୁ ନା ଆମେ। ସରିଗଲା କଥା। ହେଲେ ଚାଲ ବସିବୁ, ଚାଲ ଗାଡ଼ିରେ ବସିବୁ ଚାଲ। ଏ ପାଗଳ ବୁଦ୍ଧି ନାଇଁ ହୁଏ, ତମେ କିଏ ରଖ।
ନାଇଁ, ତମେ ରିୟାକେ ରାଖୀ ବେଲେ ଧରିକରି ଆନବ। ନାଇଁ, ରାଖୀ ବେଲେ ଧରିକରି ଆନବ। ନାଇଁ।
ଦେ ଦେ ଦେ, ମୋ ପୁଅ ଚକୋଲେଟ୍, ପଇସା ପଇସା, ଚକୋଲେଟ୍ ଚକୋଲେଟ୍। ହଁ, ଲୋ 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 ଲୋ, ରଖିଦେ।
ନେ ନେ ନେ। ବାଏ ଜୋସ୍ନା। ପଇସା ପକେଇଦେଲା ରେ।
ବାଏ ବାଏ।
ଦେଇ ଦେ।